ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଏ ପୋଡକାଷ୍ଟ କାର୍ଯ୍ୟକ୍ରମଟି ଜଗନ୍ନାଥମୟ ହେଉଛି। ଆଜି ଆମ ସହିତ ସାରସ୍ୱତ ସାଧକ ଡକ୍ଟର ବିବୁଧରଞ୍ଜନ ଅଛନ୍ତି, ଜଣେ ମାନବଧର୍ମୀ ଲୋକ ଏବଂ ଏ ଜୀବନର ଭିନ୍ନ ଭିନ୍ନ ଅଂଶକୁ ସେ ଦେଖିଛନ୍ତି, ଜଗନ୍ନାଥଙ୍କୁ ମର୍ମେ ମର୍ମେ ଅନୁଭବ କରିଛନ୍ତି। ତାଙ୍କ ନଜରରେ ଜଗନ୍ନାଥ କେମିତି, ଜଗନ୍ନାଥ ସଂସ୍କୃତି କେମିତି ଆଉ ତାଙ୍କର ଜୀବନଶୈଳୀକୁ ନେଇକି ମଧ୍ୟ ଆମେ ଚର୍ଚ୍ଚା କରିବା। ସାର୍, ନମସ୍କାର ଆପଣଙ୍କୁ।
ନମସ୍କାର, ନମସ୍କାର।
ସାର୍, କେମିତି ଅଛନ୍ତି?
ଏକଦମ ଭଲ ଅଛି।
ସାର୍, ବେଳେବେଳେ ମଣିଷକୁ ପଚାରିଲେ କୁହେ ଭଲ ଅଛି, କିନ୍ତୁ ଭିତରେ ଭଲ ନଥାଏ। କିନ୍ତୁ ଜଗନ୍ନାଥଙ୍କ ଆଗରେ ସତ କୁହେ ଯେ ସେ କେମିତି ଅଛି।
ମୁଁ ତ ଏକଦମ ଭଲ ଅଛି, ଏକଦମ ଭଲ ଅଛି, ଶାରୀରିକ, ମାନସିକ, ସାମାଜିକ ସବୁ କ୍ଷେତ୍ରରେ।
ସାର୍, ବେଳେବେଳେ ମଣିଷ କାହିଁକି ମିଛ କୁହେ ଅନ୍ୟ ମଣିଷ ଆଗରେ?
ଏ ସମାଜଟା ମିଛ। ଯେହେତୁ ସମାଜଟା ମିଛ, ମୁଖା ପିନ୍ଧା ସମାଜ, ଏଠି ଅଧିକାଂଶ ଲୋକ ମିଛରେ ଜିଇଁଥାନ୍ତି। ମିଛରେ ଜିଇଁବାରେ ସେମାନେ ଏକ ଆନନ୍ଦ ପାଇଥାନ୍ତି।
କିନ୍ତୁ ଜଗନ୍ନାଥଙ୍କ ଆଗରେ ସତ କୁହେ ମଣିଷ।
ଜଗନ୍ନାଥଙ୍କ ଆଗରେ ସବୁଠାରୁ ମିଛ କହେ ମଣିଷ।
ମିଛ କହେ?
ସବୁଠାରୁ ମିଛ କହେ।
କିନ୍ତୁ ଦୁଃଖ ଜଣାଏ, ସୁଖ ଥିଲେ ଜଣାଏ।
ଜଗନ୍ନାଥଙ୍କ ପାଖକୁ ଯାଏ କାହିଁକି? ତାର ଯଦି ସ୍ୱାର୍ଥ ନଥାନ୍ତା, ତାର କିଛି ଯଦି ମାଗିବାର ନଥାନ୍ତା, ଆଜି ଏତେ ଦେଉଳ ମଧ୍ୟ, ଏତେ ମନ୍ଦିର ମଧ୍ୟ ସଂସାରରେ ନଥାନ୍ତା। କେବଳ ତାର ମାଗିବା ପାଇଁ ସେ ଜଗନ୍ନାଥଙ୍କ ପାଖକୁ ଯାଏ।
ଆମେ ସମସ୍ତେ ମାଗିବାକୁ ଯାଉଛେ ଜଗନ୍ନାଥଙ୍କ ପାଖକୁ।
କେବଳ ମାଗିବା ପାଇଁ? ଆପଣ ନିଜେ କୁହନ୍ତୁ, ସେଠି ଯେତେବେଳେ ଜଗନ୍ନାଥଙ୍କ ପାଇଁ ଛିଡ଼ା ହେଉଛି, ଲୋକଟା କହୁଛି କ'ଣ? ସେ ଦାର୍ଶନିକ କଥା ମୁଁ କହୁନି। ସମସ୍ତେ ମୋ ପୁଅର ଚାକିରି ହେଇଯାଉ, ଝିଅର ବାହାଘର ହେଇଯାଉ, ଛାତଟା ପଡ଼ିପାରିନି କିନ୍ତୁ ଛାତଟା ହେଇଯାଉ, ସ୍ୱାମୀର ପ୍ରମୋସନ୍ ହେଇଯାଉ, ସ୍ତ୍ରୀ ଦେହ ଖରାପ ଭଲ ହେଇଯାଉ, କିଛି ନା କିଛି ମାଗିଥାଏ। ଯଦି ମାଗିବା ନଥାନ୍ତା, ଏଇଠିକି ମାଗିଲେ କିଛି ମିଳିବାର ଆଶା ନଥାନ୍ତା, ତାହେଲେ କେହି ଜଗନ୍ନାଥଙ୍କ ପାଖକୁ ଯାଉନଥାନ୍ତେ। ଆଉ ଯଦି ଦୁଃଖ ଜଳା ଯନ୍ତ୍ରଣା ନଥାନ୍ତା, କେବଳ ସୁଖରେ ଜୀବନ ଯାଉଥାନ୍ତା, କେହି ଜଗନ୍ନାଥଙ୍କ ପାଖକୁ ଯାଉନଥାନ୍ତେ। ଆମେ ସମସ୍ତେ ଭିକାରୀ, କେବଳ ମାଗିବା ପାଇଁ ଜଗନ୍ନାଥଙ୍କ ପାଖକୁ ଯାଇଥାଉ। ରେୟାରଲି, not even 1% କିଏ ଗୋଟେ ଯାଉଥିବ, କେବଳ ଦେଖିକି ଖୁସି ହେଉଥିବ, କୃତଜ୍ଞତା ଜଣାଇବାକୁ। ମୋତେ ଆପଣ କୁହନ୍ତୁ, କେତେ ଜଣ ଜଗନ୍ନାଥଙ୍କ ମନ୍ଦିରକୁ ଯାଇକି thank you କହିଛନ୍ତି ଯେ ନାଇଁ, ମୋର ଯୋଗ୍ୟତାଠାରୁ ତୁ ମୋତେ ବହୁତ ଦେଲୁଣି, ବହୁତ କିଛି ଦେଉଛୁ, ଟିକେ thank you?
କିନ୍ତୁ ବେଳେବେଳେ କାମ ହେଇଗଲା ପରେ ବି ଲୋକ ଯାଆନ୍ତି ଜଗନ୍ନାଥଙ୍କୁ ଧନ୍ୟବାଦ କହିବା ପାଇଁ।
କାମ ହେଇଗଲା ପରେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବାକୁ ଯାଆନ୍ତି, ତାଙ୍କ ହୁଣ୍ଡିରେ କିଛି ଟଙ୍କା ପକାଇବା ପାଇଁ, ନୀଳଚକ୍ରରେ ପତାକା ବାନ୍ଧିବା ପାଇଁ, ଏଗେନ୍ ଫର୍ ଫ୍ୟୁଚର୍ ଆଶାକୁ ନେଇକି ଆଉ ଟିକେ ତେଲ ଦେଇକି ଚାଲି ଆସନ୍ତି।
ସାର୍, ଆପଣଙ୍କୁ ଲାଗୁନି ଯେ ଲୋକ ସଂଖ୍ୟା ବଢ଼ୁଛି, ପୁରୀକୁ ଯାତାୟାତ ସୁଗମ ହେଇଯାଇଛି, ଏସବୁ ପାଇଁ ଏ ଜିନିଷ ଗୁଡ଼ିକ ଘଟୁଛି ବୋଲି ଆପଣ ଭାବନ୍ତି କି?
ସବୁଆଡ଼େ ପପୁଲେସନ୍ ଭାଇ ସବୁଆଡ଼େ ବଢ଼ିଛି, ପୁରୀ ବୋଲି ନୁହଁ, ଦୁନିଆ ସାରା ବଢ଼ିଛି। ଦୁନିଆ ସାରା ବଢ଼ିବ ମାନେ ଆପଣଙ୍କ ଘରେ ଆପଣ ଦୁଇ ଚାରି ଜଣ ଭାଇ ଭଉଣୀ ଥିଲେ, ସେମାନେ ଭାଇ ବାହାରିଲେ, ଭଉଣୀ ବାହାରିଲେ, ଛୁଆ ପିଲା ହେଲା, ଘର ବଢ଼ିଲା। ଘର ବଢ଼ିଲା ବୋଲି କ'ଣ ଆପଣଙ୍କ ଘରଟା ହୋଟେଲ ହେଇଯିବ? ଘରଟା ଧର୍ମଶାଳା ହେଇଯିବ? ଘରଟା ଘର ରହିବ।
ତ ଜଗନ୍ନାଥ ସଂସ୍କୃତି ପୁରା ବ୍ୟବସାୟୀକରଣ ହେଇଯାଇଛି।
ସମ୍ପୂର୍ଣ୍ଣ ବ୍ୟବସାୟୀକରଣ। କାରଣ ଦେଖନ୍ତୁ, ଜଗନ୍ନାଥକୁ ଏମାନେ ଗୋଟେ ନିର୍ଜୀବ କାଠ ଗଣ୍ଡି ହିସାବରେ ଧରି ନେଇଛନ୍ତି।
କାହିଁ କହୁଛନ୍ତି ଜୀବନ୍ତ ଦେବତା ହେଉଛନ୍ତି ଜଗନ୍ନାଥ?
କହୁଛନ୍ତି ଯଦି ଜୀବନ୍ତ ଦେବତା, ଆମ ଇଚ୍ଛା ହେଲେ ସେ ଶୋଇବ, ଆମ ଇଚ୍ଛା ହେଲେ ସେ ଉଠିବ। ମାନେ ଆଜି ନୂଆ ବର୍ଷ ହେଲା, ବହୁତ ଯାତ୍ରୀ ଆସିବେ, 5 ଲକ୍ଷ 7 ଲକ୍ଷ, ଆଜି ଠାକୁରଙ୍କୁ ପହୁଡ଼ ହେବନି। ଆପଣ ନ୍ୟୁଜ୍ ଚ୍ୟାନେଲର ଲୋକ ପେପର ବି ଭାବୁଛନ୍ତି 2 ଦିନ ହେଲା ଠାକୁରଙ୍କର ପହୁଡ଼ ହେଇନି। ପହୁଡ଼ ହେଇନି ମାନେ ରାତିରେ ଶୋଇନାହାନ୍ତି।
ଶୋଇନାହାନ୍ତି।
ଯଦି ଜିଅନ୍ତା ଲୋକ, ଆପଣ ଆମ ଘରେ ଗୋଟେ ବୁଢ଼ା ବାପା ଥାନ୍ତା, ଆମ ଘରକୁ କୁଣିଆ ଆସିଛନ୍ତି ବୋଲି 20 ଜଣ କୁଣିଆ ଆସୁଛନ୍ତି, ଭଉଣୀ ଘରୁ ଶ୍ୱଶୁର ଘରୁ ଆସୁଛନ୍ତି, ଭାଇର ଶ୍ୱଶୁର ଘରୁ ଆସୁଛନ୍ତି ସବୁ, କିନ୍ତୁ ବୁଢ଼ା ବାପାଟା 90 ବର୍ଷ ଅଛି, ସେ ଶୋଇବନି? ଆମେ ଆଗ ଦେଖିବୁ ସେ କେମିତି ଶୋଉ, ତା ସ୍ୱାସ୍ଥ୍ୟଟା ଭଲ ରହୁ। ତେଣୁ ଆମ ହିସାବରେ ନାଇଁ, ଆଜି କାର୍ତ୍ତିକ ପୂର୍ଣ୍ଣିମା ତ ଆଜି ଦିନ 2ଟା, ରାତି 2ଟାରେ ପହୁଡ଼ ହେଲେ 3ଟା ବେଳକୁ ଉଠେଇ ଦିଆଗଲା, ମାନେ ଆମେ ଉଠେଇ ଦେଉଛୁ। Indirectly we are admitting this God doesn't have life. ଇଏ ପାଟିରେ କୁହାଯାଉଛି ଖାଲି ଜୀବନ୍ତ ବୋଲି।
ସାର୍, ଏ କଥା କହିଲେ ପୁରୀରେ ଗଲେ ଆପଣଙ୍କୁ ଆପଣଙ୍କର ଯେଉଁ ପୁରୀ ସହରବାସୀ ସେବାୟତ ଆପଣଙ୍କୁ ଗାଳି କରିବେନି?
ଏମିତି ତ ଭାଇ 1992 ମସିହାରୁ ବା ଆଜି ପର୍ଯ୍ୟନ୍ତ ମୋର ଏଇ ସ୍ପଷ୍ଟବାଦୀ କଥା ପାଇଁ ଗାଳି, ସାମୂହିକ ଆକ୍ରମଣ, ମାଡ଼, ମୋତେ କ୍ଷତାକ୍ତ କରିବା, ମୋ ମୁହଁରେ ଷ୍ଟିଚ୍ ପଡ଼ିବା, ମୋ ନାଁରେ ମକଦ୍ଦମା କରିବା, ମାନହାନି ମକଦ୍ଦମା କରିବା। ୬ ବର୍ଷ ମୋତେ ମନ୍ଦିରକୁ ବ୍ୟାନ୍ କରାହେଇଥିଲା, ମୁଁ ଯାଇନଥିଲି ୬ ବର୍ଷ। ଏ ଚାଲିଛି। ତା ଅର୍ଥ ମୁଁ ଯେଉଁ ଏଇ ଯେଉଁ ଛୋଟିଆ ମଣିଷ ଜୀବନଟେ ପାଇଛି, ମୁଁ ସତ କଥା କହିବିନି, ଜଗନ୍ନାଥଙ୍କ ପାଇଁ କଥା କହିବିନି?
କେଉଁ ଘଟଣା ପାଇଁ ଆପଣଙ୍କୁ ବ୍ୟାନ୍ କରାଗଲା?
ସେଇଟା କଲେ ଏନେ ଯେଉଁ ପୁରୁଣା ଘାଟା ସେ ପୁରା ତେଜି ଉଠିବ। 1992 ମସିହାରେ ଏଇ ଆପଣଙ୍କର ସୌମ୍ୟବାବୁଙ୍କର, ସେତେବେଳେ ସୌମ୍ୟବାବୁ ମୋତେ କହୁଥିଲେ, "ବିବୁଧରଞ୍ଜନ, you are angry young man, Amitabh Bachchan of our Puri." ମୋର ଆପଣଙ୍କର ସମ୍ବାଦରେ ବାହାରୁଥିଲା ଶନିବାର ଦିନ ଲେଖା ରେଗୁଲାର, ଶ୍ରୀକ୍ଷେତ୍ରରୁ ଲେଖୁଛି ବୋଲି ସ୍ତମ୍ଭ ବାହାରୁଥିଲା। ମୁଁ ସେ କଥାଟା ଏନେ କହୁନି। 1992 ମସିହାରେ ଏମିତି ତ ଅନେକ କାର୍ଯ୍ୟ ହେଉଛି, ଅଶୋଭନୀୟ ଅସାଧାରଣ କାର୍ଯ୍ୟ ମନ୍ଦିରରେ ନୀତି ପ୍ରତିଦିନ ହେଉଛି, ସେତିକି ସନ୍ଦେହ ନାହିଁ। ଗୋଟେ 92 ମସିହାରେ ଏଭଳି ଏକ ଜଘନ୍ୟ କାଣ୍ଡ ଘଟିଲା, ଯେଉଁଟା କୌଣସି ଖବରକାଗଜ ତାକୁ ପ୍ରକାଶ କଲେନି, ରେଡ଼ିଓ ଟିଭି ପ୍ରକାଶ କଲେନି। କହିଲେ ଆ କରିବା ଦ୍ୱାରା ଆମ ପୁରୀ ସହର ବଦନାମ ହେବ। କିନ୍ତୁ ଯାହା ହେଇଥିଲା ତାକୁ ମୁଁ ଏଠି ଆଉ ରିପିଟ୍ କରୁନି, ସମସ୍ତେ ଜାଣିଛନ୍ତି। କେହି ଭାବିପାରିବେନି ଯେ ମନ୍ଦିର ଭିତରେ ଏମିତି କରାଯାଇପାରେ ବୋଲି, କେହି ଭାବିପାରିବେନି। ହେଲା, ଆପଣ ଯାହା ତା ଭିତରେ ଭାବିପାରିବେ। ମୁଁ ପ୍ରଥମ ଥର ପାଇଁ ଯେତେବେଳେ ମୋର ଲେଖା ପଠେଇଲି, ବାହାରିଲାନି, ମୁଁ ସୌମ୍ୟବାବୁଙ୍କୁ ଫୋନ୍ କଲି, ଘଟଣା ଏମିତି ଘଟିଯାଇଛି, କିନ୍ତୁ ଏଇଟା ହେବା କଥା ନୁହଁ। ଏମିତି ହେଲେ ଆକୁ ଯଦି ଆମେ ଚାପିଦେବା, ଆମ ଘର ଭିତରେ ଭାଇଟା କାହାକୁ ଗୋଟେ ରେପ୍ କରି ଆସିଛି ଧର, ଉଦାହରଣ, ମୁଁ ମନ୍ଦିର ପାଇଁ କହୁନି। ତାକୁ ଯଦି ବାପା କହିବେ, ଏ ଏଇଟାକୁ ଚାପିଦିଅ, ଚାପିଦିଅ, କେହି ଜାଣନ୍ତୁନି, ତାହେଲେ ସେ ପିଲାଟା, ଆମ ଘର ପିଲାଟା, ସେ ଏନକରେଜ୍ ହେବ, ତାକୁ ଦଣ୍ଡ ଦିଆଯିବା ଦରକାର, ତାକୁ ଏକ୍ସପୋଜ୍ କରିବା କଥା, ବାପା ପୁଅକୁ ଏକ୍ସପୋଜ୍ କରିବ, ତେଣୁ ଏଇଟା ବଢ଼ିବ।
ସାହସ ପାଇବ।
ଆଉ ମୁଁ ଚାହୁଁଛି ଏଇଟା ମୁଁ ଲେଖିବି। ସୌମ୍ୟବାବୁ କହିଲେ, ଆପଣ ପଠାନ୍ତୁ। ସେତିକିବେଳେ କଣ୍ଟିନ୍ୟୁଅସ୍ ପ୍ରତି 2-3 ଦିନରେ ମୁଁ ଗୋଟେ ଗୋଟେ ଲେଖା ପଠେଇଲି, 2-3 ଦିନରେ କେବଳ ଫୋକସିଂ ପୁରୀ ଶ୍ରୀମନ୍ଦିରର ଯେତେକ ସବୁ ଇଏ କାର୍ଯ୍ୟ ହେଉଛି।
ଶ୍ରୀମନ୍ଦିର।
ଏମାନେ ପୁରା ଉତ୍ତ୍ୟକ୍ତ ହେଇଗଲେ। 1992ରେ ପ୍ରାୟ 150 200 ସେବାୟତମାନେ ଛଡ଼ ଫଡ଼ ବାଡ଼ି ଫାଡ଼ି ଧରି ମୋ ବ୍ୟାଙ୍କ ଉପରେ ଆକ୍ରମଣ କରିଥିଲେ। ବ୍ୟାଙ୍କ ଉପରେ ଗ୍ଲାସ୍ ପ୍ୟାନ୍ ଫ୍ୟାନ୍ ଭଙ୍ଗା ହେଇଥିଲା। That was a scene, ଗୋଟେ ଅତ୍ୟନ୍ତ ଦୁଃଖଦ ଦୃଶ୍ୟ। ଜୀବନରେ ମାରିଦେବାର ଧମକ, ମୋ ଘରେ ଯାଇକି ମଧ୍ୟ କିଛି ହୁଲିଗାନ୍ସ ମାନେ ମୋ ବାପାଙ୍କୁ ମୋ ସ୍ତ୍ରୀର ନାଁ ନେଇ ଏହା କରିଦେବୁ, ତା କରିଦେବୁ, ଏହା କରିଦେବୁ, ତା କରିଦେବୁ। ସେ ଗୋଟେ ବଡ଼ ଇଏ ହେଇଥିଲା ଏବଂ ମୋତେ ମଧ୍ୟ ହେଡ଼୍ ଅଫିସରୁ ଆସିଥିଲା ଯେ ଆପଣ ମାସେ ଛୁଟିରେ ରହିଯାଆନ୍ତୁ, ଛୁଟିରେ ରହିଯାଆନ୍ତୁ। ମୁଁ କହିଥିଲି, ମୁଁ ଯଦି ବ୍ୟାଙ୍କରୁ ଟଙ୍କା ଖାଇଥାନ୍ତି, କ'ଣ ଖାଇଥାନ୍ତି, ମୁଁ ଛୁଟିରେ ରହିବି। ମୋର ସୋସିଆଲ ଆକ୍ଟିଭିଟି ସହିତ ବ୍ୟାଙ୍କର ସମ୍ପର୍କ କିଛି ନାହିଁ। ମୁଁ ପ୍ରତିଦିନ ଆସିବି ଏବଂ ବିଶ୍ୱାସ କରନ୍ତୁ, ଗୋଟେ ଦିନ ଛୁଟି ନେଇନଥିଲି। ମୁଁ ପ୍ରତିଦିନ ବ୍ୟାଙ୍କ ଯାଇଥିଲି, ପ୍ରତିଦିନ ଯାଇଥିଲି। ମୁଁ ସେଟାକୁ ଫେସ୍ କରିଥିଲି, ସେ ଜିନିଷଟାକୁ ଫେସ୍ କରିଥିଲି। ତେଣୁ ସିଏ ବର୍ତ୍ତମାନ ଅତୀତ। ସେତିକିବେଳେ ସେମାନେ ଏକ୍ଜାକ୍ଟଲି କହିନଥିଲେ ତମେ ୬ ବର୍ଷ ଆସିବନି ବୋଲି। ମୁଁ ଜଗନ୍ନାଥଙ୍କୁ କହିଦେଲି, ଯଦି ତୋ ଘରଟାକୁ ସଫା କରିବା ପାଇଁ ମୋତେ ଗାଳି ପଡ଼ିଲା, ତୋ ଘର ମଇଳା ହଉ, ମୋର ତ ଭୋଗ ଆସିବା ଦରକାର ନାହିଁ।
କ'ଣ କହିଲେ ଜଗନ୍ନାଥ, କ'ଣ ଉତ୍ତର ଦେଲେ? ଆପଣ କିଛି ଅନୁଭବ କରିଛନ୍ତି ୟାକୁ ନେଇକି?
ଆରେ, ଜଗନ୍ନାଥ କହିବେ କ'ଣ? ଜଗନ୍ନାଥଙ୍କ ସହିତ ତ ସେଇ ଦିନଠାରୁ ସମ୍ପର୍କ ତ ମୋର ଯୋଡ଼ି ହେଇଛି। ଜଗନ୍ନାଥ ଯେହେତୁ ମୋ ସହିତ, ଏଇଟାକୁ ଶୁଣିଲେ ଅନ୍ୟମାନେ କହିବେ ଇଏ ଗୋଟେ ଫୁଟାଣି ମାରି କହିଲା ହେଲା। Those who know me, they know me. I have personally realized Jagannath. I have seen in physical form in Jagannath, physical form.
ଦେଖିଛନ୍ତି ଆପଣ?
ୟେସ୍।
କୋଉଠି ଦେଖିଛନ୍ତି?
ମନ୍ଦିର ଭିତରେ।
କୋଉ ବେଶରେ?
ବେଶ ନୁହଁ, ବେଶ ନୁହଁ। ଆପଣ ମୋର ବହି ଗୋଟେ ପଢ଼ିବ, ଜିଅନ୍ତା ଠାକୁର ବୋଲି। ମୁଁ ଜଗନ୍ନାଥଙ୍କୁ ନେଇ ମୋର ଯେତେ ଏକ୍ସପିରିଏନ୍ସ ଗୋଟିଏ ବହି କରିଦେଇଛି ତାରିଖ ଦେଇକି। କେଉଁ ବେଶରେ ଯେଉଁ କହିଲେ, ପ୍ରାୟ 60 ବର୍ଷର ଜଣେ ୬ ଫୁଟ ଉଚ୍ଚର ବେଙ୍ଗଲୀ ଭଦ୍ରଲୋକ, ଧଳା ଧୋତି ଧଳା ପଞ୍ଜାବୀ ପିନ୍ଧିଛନ୍ତି। ହେଲା, ଗୋଟେ ମୁହୂର୍ତ୍ତରେ ଯଦି କହିବି, ଗୋଟାଏ ମୁହୂର୍ତ୍ତରେ ଯଦି କହିବି, ସେଇ ଯେଉଁ ୬ ବର୍ଷର ବ୍ୟାନ୍ ପରେ ମୁଁ ଠାକୁରଙ୍କୁ କହିଦେଲି, ମୁଁ ଆଉ ଜୀବନରେ ତୋ ପାଖକୁ ଆସିବିନି। ଯେଉଁଦିନ ତୁ ଡାକିବୁ, ମୋର ତୋତେ ଦେଖିବାକୁ ଆଗ୍ରହ ନାହିଁ। ଯେଉଁଦିନ ତୁ ଛଟପଟ ହେବୁ, ହେ ମୁଁ ତୋତେ ଦେଖିନି, ମୁଁ ରହିପାରୁନି, ତୁ ଟିକେ ଆ, ମାନେ ଦେଖନ୍ତୁ କି ଆସ୍ପର୍ଦ୍ଧା ମୋର, ମାନେ ସିଏ ଛଟପଟ ହେବ ମୋତେ ନ ଦେଖିଲେ।
ମାନେ ଭକ୍ତଙ୍କ ପାଇଁ ବି ଛଟପଟ ହୁଅନ୍ତି ଜଗନ୍ନାଥ।
ମୁଁ ଭକ୍ତ ଭକ୍ତ ଶବ୍ଦ କହୁନି, I am not a ଭକ୍ତ, ମୁଁ ଅର୍ଡ଼ିନାରୀ ରାସ୍ତାର ଧୂଳି। ମୁଁ କହିଦେଲି, ଯେଉଁଦିନ ତୁ ମୋତେ ଡାକିବୁ ମୁଁ ସେଦିନ ଆସିବି। ବିଶ୍ୱାସ କରନ୍ତୁ, ସେଇଦିନଠାରୁ ଆଜି ଯାଏଁ ଯେଉଁଦିନ ସେ ଡାକେ, ଡାକେ ମାନେ ଡାକିବ। ଧର ମୁଁ ପଢ଼ାପଢ଼ି କରୁଛି, ଏ ତୁ ଆ ଟିକେ, ତୋତେ ଦେଖିବାକୁ ଇଚ୍ଛା ହେଉଛି, କ୍ଲିଅର୍ କଟ୍ ଶବ୍ଦ ଶୁଣିବି।
ଏମିତି ଶବ୍ଦ?
କ୍ଲିଅର୍ କଟ୍, କ୍ଲିଅର୍ କଟ୍। କ'ଣ ବୁଝୁଛନ୍ତି ତ?
ଧ୍ୟାନରେ ବସିଲେ ସେ ଶବ୍ଦ ଶୁଭେ ନା ସେମିତି ଶୁଭେ?
ଧ୍ୟାନ ତ ହି ଆପିୟର୍ସ। ଧ୍ୟାନରେ ତ ସେ ଧ୍ୟାନ ଯିଏ ଜାଣିଛି, ଧ୍ୟାନର ଯିଏ ଉଚ୍ଚ ସ୍ତରକୁ ଯାଇଛି, ସମାଧି ସ୍ତରକୁ ଯାଇଛି, ସିଏ ଜାଣିପାରିବ ମୁଁ ଯେଉଁଟା କହୁଛି କ'ଣ ସେ ଜିନିଷଟା।
ଆପଣ ତ ଲମ୍ବା ସମୟ ଧରିକି ଧ୍ୟାନରେ ଅଛନ୍ତି।
ଲମ୍ବା ସମୟ।
ଜୀବନର ସବୁ ନିର୍ଣ୍ଣୟ, ସବୁ କଥା କ'ଣ କାନରେ ଜଗନ୍ନାଥ ଆପଣଙ୍କୁ କହିଦିଅନ୍ତି ଏମିତି?
ସ୍ପଷ୍ଟ ଭାବରେ କ'ଣ ତା ନ କହିଥିଲେ ଆପଣ ତ ଅତି କମରେ ଜାଣିଥିବେ, 2005 ମସିହାରେ ମିଛ ମହାତ୍ମା ବହି ଲେଖିକି ଇଣ୍ଟରନ୍ୟାସନାଲି, ନ୍ୟାସନାଲି ମୋ ନାଁରେ କ୍ରାଇମ୍ ବ୍ରାଞ୍ଚ କେସ୍ କରିଥିଲା। ମୁଁ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲି। ସେ ଗୋଟେ ବିରାଟ କାହାଣୀ, ମାନେ ସରକାର ଚାହିଁଲେ ମୋତେ ବାନ୍ଧିକି ଜେଲରେ ପକାଇବା ପାଇଁ। ସବୁ news channel, all India national news channel ମୋତେ ପ୍ରଶଂସା କରିକି ନ୍ୟୁଜ୍ରେ କହୁଛନ୍ତି ଯେ ଏମିତି ଗୋଟେ ବହି ବାହାରିଛି ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ, ଯେ ଗାନ୍ଧିଜୀଙ୍କର ପୁରା ଗୋଟେ ରିସର୍ଚ୍ଚ ବହି ବାହାରିଛି, ଇଏ ଲେଖିଛନ୍ତି। ମୋତେ ପ୍ରଶଂସାରେ ପୋତା ହେଉଛି। ମୁଁ ବ୍ୟାଙ୍କ ବାହାରିଛି, ସକାଳ 9ଟା, ବ୍ୟାଙ୍କ ବାହାରୁଛି, ଖାଇକି ବାହାରିବି। ଠିକ୍ ଏତିକି ବେଳକୁ ମୁଁ ମୋ ରୁମ୍ରେ ଅଛି, କାହାକୁ ଦେଖିଲିନି। ବଡ଼ ପାଟିରେ, "ତୁ ବ୍ୟାଙ୍କ ଯାନି, ଘର ଛାଡ଼ି ପଳା, ତୋତେ ପୋଲିସ ଆସୁଛି ବାନ୍ଧିକି ନେଇଯିବା ପାଇଁ।" ମୁଁ ହଠାତ୍ ବୁଝିପାରିଲିନି।
ଶୂନ୍ୟରୁ ଶବ୍ଦ ଆସେ।
ପୁରା ଶବ୍ଦ ଆସିଲା। ମୁଁ ଯେମିତି କହିଲି, ମୁଁ ସେଥିରୁ କହିଲି, ମୋତେ କାହିଁ ମନ ମନ ଭାବିଲି, ପୋଲିସ କାହିଁ ବାନ୍ଧିବ, ମୁଁ ତ କିଛି କରିନି କିଛି ତ, ମୁଁ ବହି ପାଇଁ ଭାବିପାରୁନି। ମୁଁ ଆକୁ ଗାଲି ଦେଲି। ଗାଲିକି ମୁଁ ସ୍ତ୍ରୀ କହୁଛି, "ଆରେ ଭାତ ବାଢ଼, ମୁଁ ଯିବି।" ସେ, "ତୁ ଭାତ ଖାନି, ତୁ ଚାଲିଯା, ପୋଲିସ ଆସିବ।" ସେକେଣ୍ଡ ଟାଇମ୍ ଯେତେବେଳେ ଗଲା, ମୁଁ କହିଲି କାଳୁ କହୁଛି ମାନେ ଏଇଟା, କାରଣ କାଳୁର ଶବ୍ଦ ସହିତ ମୁଁ ଆଗରୁ ପରିଚୟ ହେଇଯାଇଛି କିଛି ବର୍ଷ ପୂର୍ବରୁ, ତା ଭଏସ୍ ସହିତ।
ସେ ଭଏସ୍, ଗୋଟିଏ ଭଏସ୍ ସବୁବେଳେ ଆପଣଙ୍କୁ ଶୁଭେ?
ସେ ଭଏସ୍ ଗୋଟିଏ ତ ଭଏସ୍, ମେଲ୍ ଭଏସ୍, ମେଲ୍ ଭଏସ୍। ଯେଉଁଟା ବେଙ୍ଗଲୀ ଭଦ୍ରଲୋକଙ୍କ କଥା କହିଲି, ଗୋଟାଏ ଦିନ, ଖାଲି ସଂକ୍ଷିପ୍ତରେ କହୁଛି, ଗୋଟାଏ ଦିନ ବ୍ୟାଙ୍କରୁ ଦିନ 2ଟାରେ ଆସିକି ମୁଁ ଭାତ ଖାଇକୁ ବସିଛି, ବସିନି, ଆସୁଛି ଲଞ୍ଚ ଆୱାରରେ, କାଳୁ କହିଲା ସାଙ୍ଗେ ସାଙ୍ଗେ, "ତୁ ଏନେ ଇମିଡ଼ିଏଟ୍ ମନ୍ଦିରକୁ ଆ, ଦିନ 2ଟା, ଖରାଦିନ।" ରାଗିଗଲି। ସେ ଡାକିଲେ କିନ୍ତୁ ମୁଁ ରହିପାରିବିନି। ମାନେ ସେ ଡାକ ଗୋଟେ ପ୍ରେମିକାର ଡାକ, ବାପା ବୋଉ ନାହାନ୍ତି, ତୁମେ ଏଇନେ ଆସ, ଟିକେ ଦେଖା ହେବ। ମାନେ ସେ ସଂସାରଟାକୁ ଜଣେ ଗୋଇଠା ମାରିକି ଦୌଡ଼ିକି ପଳେଇବ, କାନ୍ଥ ଡେଇଁ ଯିବା ଲୋକ ମୁଁ ମୋ କଲେଜ ଜୀବନରେ।
କାଳୁ ଆପଣଙ୍କ ପାଇଁ ପ୍ରେମିକା।
କାଳୁ ମୋ ପାଇଁ ପ୍ରେମିକା। ତେଣୁ ମୁଁ ସାଙ୍ଗେ ସାଙ୍ଗେ ବାହାରିଗଲି। ସ୍ତ୍ରୀ କହୁଛି ଖାଇବନି? ମୁଁ କହିଲି ମୁଁ ଆସୁଛି। କିନ୍ତୁ ଯେଉଁ ବାହାରିଗଲି, ବାଟରେ ଗଲାବେଳକୁ ସ୍କୁଟରରେ ତ କହିଲି, ଦେଖ ମୋତେ ଭାରି ଭୋକ କରୁଛି, ଆଜି ଗଲା ମାତ୍ରେ ତୁ ମୋତେ ମେଞ୍ଚେ ତୁଳସୀ ଦେବୁ। ମୁଁ କାହାକୁ ମନ୍ଦିରରେ ହାତ ପାତି ମାଗେନି, ତୁ ଯାଚିକି ମୋତେ କାହା ହାତରେ ଗୋଟେ ତୁଳସୀ ଦେବୁ, ମେଞ୍ଚେ ଖାଇଦେଲେ ଟିକେ ଭୋକଟା ମରିଯିବ, କଣ୍ଡିସନ୍ ଏଇଆ। ମୁଁ ଗଲି, ଅନ୍ୟ ସବୁ ଛାଡ଼ି ଦିଅନ୍ତୁ, ମୁଣ୍ଡିଆ ମାଇଲି, ଦେଖାଗଲି, ତୁଳସୀ ଫୁଳସୀ କେହି ଦେଲେନି, କେହି ଦେଲେନି। ମୁଁ ସେ ଯେଉଁ ମୁକ୍ତିମଣ୍ଡପ ପଟେ ଭିତର କାଠ ପାଖରୁ ବାହାରିଲେ, ମୁକ୍ତିମଣ୍ଡପ ବାହାରିକି ବିମଳାଙ୍କ ଆଡ଼ିକି ଟିକେ ଯାଉଛି, 5 ହାତ ଯାଇଛି, ହଠାତ୍ ପଛରୁ ଜଣେ, "ଦାଦା, ଦାଦା ଥାକୁନ।" ମୁଁ ହଠାତ୍ ବୁଲିକି ଚାହିଁଦେଲି, ମୋ ସାମ୍ନାରେ ଜଣେ ଧଳା ଧୋତି, ଧଳା ପଞ୍ଜାବୀ ପିନ୍ଧି, ଗୋରା ତକ୍ ତକ୍, ବଙ୍ଗାଳୀରେ କହୁଛନ୍ତି, ଛିଡ଼ା ହେଇଛନ୍ତି, ଏତିକି ତୁଳସୀ ଧରିଛନ୍ତି ଏମିତି ଏମିତି ମେଞ୍ଚେ। ବଙ୍ଗାଳୀରେ କହୁଛନ୍ତି, "ଏଇ ତୁଳସୀ ଟିକେ ମାଗିଥିଲ, ଦେଲିନି ବୋଲି ଏତେ ରାଗିକି ଚାଲିଯାଉଛୁ? କେତେ ତୁଳସୀ ଖାଇବ ଖାଅ।" ବେଙ୍ଗଲୀରେ। ମୁଁ ବାରମ୍ବାର ମୁଁ କହୁନି, ଅନ୍ୟମାନଙ୍କୁ କହିଲା ଭଳିଆ କାଳିଆ ହେଇକି ଲୋକଟେ, ଗେଡ଼ା ହେଇକି ଲୋକଟେ। ଜଗନ୍ନାଥଙ୍କ କଥା କହିଲା ମୋତେ ସବୁ କହିବେ କାଳିଆ ହେଇକି ଗେଡ଼ା ହେଇଟେ, କଳାକୁ କଳା ମିଶେଇକି କହିବେ। ସେମାନେ ପ୍ରକୃତି ଦେଖିଥାନ୍ତି, ଗପ କହନ୍ତି, ମୁଁ ଜାଣିନି। କାରଣ ଏନେ ବହୁତ ଜଗନ୍ନାଥ ଚ୍ୟାନେଲରେ ବହୁତ ଗପ ଆମେ ସବୁଦିନ ଶୁଣୁଛୁ।
ସାର୍, ଆପଣ କହିଲେ ଅନ୍ୟମାନେ ଜଗନ୍ନାଥଙ୍କୁ ସ୍ୱାର୍ଥରେ ଭଲ ପାଆନ୍ତି। ଆପଣ ଜଗନ୍ନାଥଙ୍କୁ କେମିତି ଭଲ ପାଆନ୍ତି ବା କାହିଁକି ଭଲ ପାଆନ୍ତି? ଆପଣଙ୍କର କିଛି ସ୍ୱାର୍ଥ ନାହିଁ?
ଯଦି ଏଇଟା କହିବି ଅତିଶୟୋକ୍ତି ହେବ। ଆଦୌ କୌଣସି ସ୍ୱାର୍ଥ ନାହିଁ। ଆପଣ ଯେତେବେଳେ କଲେଜରେ ପଢ଼ିଥିବେ, ଯଦି ଜୀବନରେ କେବେ ବି ଟିକେ ପ୍ରେମ କରିଥିବେ, ସେ ଯେଉଁ ଝିଅଟିକୁ ଦେଖିଲା ବେଳେ କ'ଣ ଆଗୁଆ ଭାବି ଦେଉଥିବେ, ଯେଉଁ ଦେଖିଲା ମାତ୍ରେ ଆସାଙ୍ଗେ ବୁଲିବି, ସିନେମା ଦେଖିବି, ସମୁଦ୍ର କୂଳରେ ବୁଲିବି, ରାତି ତାକୁ ଧରି ଶୋଇବି, କିଛି ନିଃସର୍ତ୍ତ ପ୍ରେମ, ସ୍ୱାଭାବିକ, ସ୍ପଣ୍ଟାନିୟସ୍, ସ୍ପଣ୍ଟାନିଟି, ଦେଖିଦେଲ ସୌନ୍ଦର୍ଯ୍ୟରେ।
ନୁହେଁ?
ମୋର ଜୀବନରେ ପିଜି ପଢ଼ିବା ଭିତରେ ତିନି ତିନୋଟି ପ୍ରେମିକା, ଆଉ ପ୍ରେମିକା ମାନେ କାଳି ଫାଳି ନୁହଁ, ଅତ୍ୟନ୍ତ ସୁନ୍ଦରୀ, ଯିଏ ଦେଖିବ ସେ ପାଗଳା ହେବ। ହେଲା, ପ୍ରେମରେ ପଡ଼ିଥିଲି।
କିନ୍ତୁ ପ୍ରେମରେ କାହାରିକି ବିବାହ ହେଇପାରିଲେନି ଏବଂ ସେଥିପାଇଁ 1975ରୁ 80 I am first class first in political science post ଗ୍ରାଜୁଏସନରେ। ଜଣେ ପଲିଟିକାଲ ସାଇନ୍ସ ଫାର୍ଷ୍ଟ କ୍ଲାସ୍ ପାଇ ଚାକିରି ନ ପାଇବ ଏମିତି ନୁହଁ। ମୋ କ୍ୟାରିୟର ଦୃଷ୍ଟିରୁ ମୋତେ ଲେକ୍ଚରସିପ୍ ବି ଅଫର୍ ଆସିଛି, କିନ୍ତୁ ପ୍ରେମରେ ମୁଁ ଏଭଳି ପାଗଳ ଥିଲି। ସେତେବେଳେ ପ୍ରେମଟା ସେୟା ଥିଲା, ମୋବାଇଲ ପ୍ରେମ ନଥିଲା, ହେଲା।
ଚିଠିର ପ୍ରେମ ଥିଲା।
ଚିଠିର ପ୍ରେମ ଥିଲା, 60 ପୃଷ୍ଠା 40 ପୃଷ୍ଠାର ରାତି ଅନିଦ୍ରା ହେଇକି ଚିଠି ଲେଖିବାର ପ୍ରେମ ଥିଲା। ତେଣୁ ମୁଁ ଯେଉଁ ଭାଙ୍ଗିକୁ ପଡ଼ିଲି, 75ରୁ 80 ମସିହା ଯାଏଁ I was half mad, moving in Puri town with ଲମ୍ବା ଲମ୍ବା ଦାଢ଼ି, ମାନେ ମେଣ୍ଟାଲି ମୁଁ ଡିରେଲ୍ଡ ହେଇଗଲି। ପ୍ରେମ ପାଇଁ 5 ବର୍ଷ ଗୋଟେ ଫାର୍ଷ୍ଟ କ୍ଲାସ୍ ପାଇଥିବା ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ସେଇ ସମୟରେ ଚାକିରି ନକରି 5 ବର୍ଷ ସେଥିରେ ପାଗଳ ଭଳିଆ ବୁଲିଲା। ଯେତେବେଳେ ପାଗଳ ଭଳିଆ ବୁଲିଲା, ମୁଁ ଜାଣିନି ମୁଁ କାହିଁକି ଆଟ୍ରାକ୍ଟ ହେଇଗଲି ଜଗନ୍ନାଥଙ୍କ ଆଡ଼ିକି। ସେ ଯେଉଁ ଫ୍ରଷ୍ଟ୍ରେସନ୍ଟା, ନିଶ୍ଚୟ ଫ୍ରଷ୍ଟ୍ରେସନ୍, ମନ୍ଦିର ଗଲି ଆଉ ଥରେ ଯେତେବେଳେ ଠାକୁରଙ୍କୁ ଦେଖିଦେଲି, ଇଏ ପ୍ରେମଠୁ ସେ ପ୍ରେମଟା ମୁଁ ଦେଖିଲି ବହୁତ ବଢ଼ିଗଲା।
ଭାରି ପଡ଼ିଲା,
ଆଉ ସେ ମୋତେ ମାଡ଼ି ବସିଲା। ଏବଂ ସେଇ ଦିନଠୁ ମାନେ 80 ମସିହାରୁ ମୁଁ ଜଗନ୍ନାଥଙ୍କ ପ୍ରେମରେ ପଡ଼ିଗଲି। ସେଇ ପ୍ରେମରେ ମୋର କୌଣସି, ଭାଇ ବିଶ୍ୱାସ କରନ୍ତୁ, କିଛି ସ୍ୱାର୍ଥ ନାହିଁ, କିଛି ମାଗିନି। କିଛି ଯଦି ମାଗୁଥାନ୍ତି, ସ୍ୱାର୍ଥ ବି ଥାନ୍ତା, ମିଛ ମହାତ୍ମା ପାଇଁ କ୍ରାଇମ୍ ବ୍ରାଞ୍ଚ ମୋତେ ଗୋଡ଼ଉନଥାନ୍ତା, ସେବାୟତ ମୋତେ ବାଡ଼ଉନଥାନ୍ତେ, ଅନ୍ୟମାନେ ସୋସିଆଲ ଆକ୍ଟିଭିଟି କାମ କଲାବେଳେ କେହି ଗାଳି ଦେଉନଥାନ୍ତେ।
ସାର୍, ଆପଣଙ୍କୁ ଲାଗେନି ଯେ ଆପଣଙ୍କ ଭଳି ଏମିତି ଅନେକ ଲୋକ ଥିବେ ଯେ ଜଗନ୍ନାଥଙ୍କୁ ନିସ୍ୱାର୍ଥପର ଭାବରେ ଭଲ ପାଉଥିବେ?
ନିଶ୍ଚୟ, ମୁଁ ଏକା ନୁହଁ, ନିଶ୍ଚୟ। ଆଉ ଯେଉଁମାନେ ପ୍ରକୃତରେ ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥ ଭଲ ପାଉଥିବେ, ସେମାନେ ଆଉ ଏ ମଞ୍ଚରେ, ଷ୍ଟେଜରେ, ଲେଖାରେ, ଅମୁକରେ ଦେଖେଇ ହେଉନଥିବେ। ଆପଣ ଆଜି ପଚାରିଲେ, କଥା ପଡ଼ିଛି ବୋଲି ମୁଁ କହିଲି।
ସାର୍, ଜଗନ୍ନାଥ ସଂସ୍କୃତି ଉପରକୁ ଟିକେ ଆସିବି। ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ଦର୍ଶନ ଏ ପୁରା ବିଶ୍ୱକୁ, ଏ ଓଡ଼ିଶାରୁ ଭାରତବର୍ଷକୁ, ଭାରତବର୍ଷରୁ ବିଶ୍ୱକୁ କ'ଣ ସନ୍ଦେଶ ଦିଏ?
ଜଗନ୍ନାଥ ସଂସ୍କୃତି ଗୋଟିଏ ସନ୍ଦେଶ ଦିଏ, ଗୋଟିଏ, ଯଦି ତାକୁ ଗୋଟିଏ ଧାଡ଼ିରେ କୁହାଯାଏ, ତାକୁ 100 ପୃଷ୍ଠାର ରଚନା ଲେଖିବା ଦରକାର ନାହିଁ, PhD କରିବା ଦରକାର ନାହିଁ। ଗୋଟିଏ ସଂସ୍କୃତି ଦିଏ, ମାନବବାଦର ସଂସ୍କୃତି। ମାନବବାଦ ମାନେ ପ୍ରତିଟି ମଣିଷ, irrespective of caste, creed and religion। ସେଠି ମୁସଲିମ ନାହିଁ କି ଖ୍ରୀଷ୍ଟିଆନ ନାହିଁ, ହାଡ଼ି ବାଉରି କଣ୍ଡରା ନାହିଁ, ସିଡ୍ୟୁଲ୍ କାଷ୍ଟ ନାହିଁ, କେହି ନାହିଁ। ମଣିଷ ଗୋଟିଏ, ଗୋଟିଏ ରକ୍ତ ବୋହୁଛି। ସେଥିପାଇଁ ସିଏ ସମସ୍ତେ ଇଏ ଗୋଟିଏ ଠାକୁର ଜଗନ୍ନାଥ। ବିଶ୍ୱରେ କୌଣସି ଠାକୁରଙ୍କୁ ଦେଖିବେନି, ଇଏ ଗୋଟିଏ ଠାକୁର ହାତ ଯୋଡ଼ାକ କୋଳେଇ ନେବା ପାଇଁ ଅଛି। ସବୁ ଠାକୁରଙ୍କର ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଛିଡ଼ା ହେଇଥିବେ, ବସିଥିବେ, କିନ୍ତୁ ଇଏ ଗୋଟିଏ କୋଳେଇ ନେବା ପାଇଁ। କାରଣ ଜଗନ୍ନାଥ ହେଲେ ପ୍ରେମର ଠାକୁର। Love is God, God is love. ଏଇଟା ଖାଲି ଶବ୍ଦର କଥା ନୁହେଁ। ମୁଁ ଆଜି ଆପଣଙ୍କୁ ବୁଝେଇ ଦେଉଛି। ବୋଧହୁଏ ଏନେ ଯେଉଁଟା କହିବି ସେଇଟା ବୋଧେ ଆପଣ ଜୀବନରେ ଶୁଣିନଥିବେ, କୌଣସି ଗବେଷକ ଶୁଣିଥିବେ, କୌଣସି ବହିରେ ପଢ଼ିନଥିବେ। ଜଗନ୍ନାଥ କେମିତି ପ୍ରେମର ଠାକୁର କ'ଣ ବୁଝୁଛନ୍ତି ତ?
ଆଜ୍ଞା।
ଜଗନ୍ନାଥଙ୍କର ହାତ କୋଳେଇ ନେବାର ହାତ, କୁଣ୍ଢେଇ ଦେବାର ହାତ, ଆକୁ କୁହନ୍ତି କୁଣ୍ଢା ଠାକୁର। କୁଣ୍ଢେଇ ଦେବାର। ଜଣେ ପଚାରିଲା, ପ୍ରଭୁ, ମାନେ ମୁଁ ଧର ପଚାରିଲି ଧ୍ୟାନରେ, ମୁଁ କହିଦେଉଛି ଯେ ତୁମର ସେ ପାପୁଲି ତ ନାହିଁ? କହିଲା, ପାପୁଲି ରହିଲେ ଯେ କୁଣ୍ଢାଟା ହେବ, ସେଇଟା ବନ୍ଧନ ବାନ୍ଧି ହେଇଗଲା। ପ୍ରେମଟା ବନ୍ଧନ ନୁହେଁ। ପ୍ରେମରେ ମଣିଷକୁ ମୁକ୍ତ କରିଦିଆଯାଏ। ପ୍ରେମରେ ମଣିଷଟା ମୁକ୍ତ। ମୁଁ ଯଦି ବାନ୍ଧିଦେବି ସେ ବନ୍ଧନରେ, ପୋଖରୀ ଯଦି ପାଣିଟା ବନ୍ଧନରେ ରହିଯାଏ, ପୋକଜୋକ ହୁଏ, ନଈଟା ବହିଯାଏ। ତେଣୁ ହାତଟା ମୁକ୍ତ, ସମସ୍ତଙ୍କୁ କୋଳେଇବି, କାହାକୁ ବାନ୍ଧିବିନି। You are all free. ପ୍ରେମ ଜଣକୁ ସ୍ୱାଧୀନତା ଦିଏ, ବାନ୍ଧି ଦିଏନି। ତେଣୁ ମୋ ହାତ ମୁକ୍ତ।
ଯେତେବେଳେ ଆମେ ପୁରୀର କଥା କହୁଛେ, ଆମେ ଅନେକ ସମୟରେ ପୁରୀରେ ସେବାୟତମାନଙ୍କ ଉପରେ ରାଗୁଛେ, ଏଇଭଳିଆ ଅସୁବିଧା ହେଇଗଲା, ସେଇଭଳିଆ ଅସୁବିଧା ହେଇଗଲା। ମୁଁ ଆମ ଜଗନ୍ନାଥ କାର୍ଯ୍ୟକ୍ରମରେ ସେବାୟତଙ୍କ ନିକଟକୁ ଯାଉଛି ଆଉ ସେମାନଙ୍କର ଗୋଟେ ବଡ଼ କଥା ଯେ ଜଗନ୍ନାଥ ଜଣେ ସବୁ ଧର୍ମର ବା ଭିନ୍ନ ଭିନ୍ନ ଦେବତା ଭଳି ସେ ନୁହେଁ, ସେ ଭିନ୍ନ ଏକ ଦେବତା। ସେଠି ମହା ସ୍ନାନ କେତେବେଳେ ହେଇଯାଏ, ସେଥିପାଇଁ ମନ୍ଦିର 2 ଘଣ୍ଟା ବନ୍ଦ ରହିଯିବ, ଲୋକ ଠିଆ ହେବେ, ଲୋକ ଖାଲିଟା ମାନେ ଆମ ଉପରେ ରାଗିଲେ କିଛି ହେବନି। ଆପଣ ଏଥିରେ ଏକମତ ହେବେ?
ମୁଁ ସମ୍ପୂର୍ଣ୍ଣ ଏକମତ। ଆମର ସେବାୟତ ଭାଇମାନେ ପୁରୀରେ ଜଗନ୍ନାଥଙ୍କର ବଂଶାନୁକ୍ରମେ ଯେଉଁ ସେବା କରୁଛନ୍ତି, ଆମେ ଖାଲି କିଛି ଜାଣୁନି, ଖାଲି ଯାଉଛୁ, ପହଞ୍ଚିଲା ମାତ୍ରେ ଏମିତି ଦେଖିଦେବୁ, ସେଥିପାଇଁ ଆମେ ଗାଳି ଦେଉ। ବହୁ ଲୋକ କହନ୍ତି, ଏ ପୁରୀ ସେବାୟତ ମାନେ ଏ ଭାରି କଦର୍ଯ୍ୟ ବ୍ୟବହାର କରୁଛନ୍ତି। ମୁଁ ସେଥିରେ ଆଦୌ ଏକମତ ନୁହେଁ।
ସେମାନେ ନିସ୍ୱାର୍ଥ ଭାବରେ ଜଗନ୍ନାଥଙ୍କର ଜନ୍ମ ଜନ୍ମ ଧରି ବଂଶାନୁକ୍ରମିକ ଯୁଗ ଯୁଗ ସେବା କରୁଛନ୍ତି। ସେମାନେ ସେବା କରି ଚାଲିଛନ୍ତି ବୋଲି ଆଜି ଜଗନ୍ନାଥଙ୍କୁ ଆମେ ଦେଖିପାରୁଛେ, ଜଗନ୍ନାଥଙ୍କର ସବୁ ପର୍ବପର୍ବାଣୀକୁ ଉପଭୋଗ କରିପାରୁଛେ। ତେଣୁ ସେବାୟତଙ୍କୁ ଗାଳି ଦେବାଟାକୁ ମୁଁ ଆଦୌ ଗ୍ରହଣ କରୁନାହିଁ। ସେମାନେ ଝାଳ ନାଳ ହେଇକି ନେହା ଯେଉଁ ଶ୍ରମ କରୁଛନ୍ତି, ସେ ଶ୍ରମର ମୂଲ୍ୟ କେହି ଦେଇପାରିବେ ନାହିଁ।
କିନ୍ତୁ ଯେଉଁ ଜଗନ୍ନାଥ ମନ୍ଦିର ସାରା ବିଶ୍ୱକୁ ମ୍ୟାନେଜମେଣ୍ଟର ପାଠ ପଢ଼ଉଛି, ଇତି ଇତି ସେବାୟତ କେମିତି ତାର କାମ କରିବେ, ତା ମନ୍ଦିରକୁ ଯିବା ପାଇଁ ଗୋଟେ ମିସମ୍ୟାନେଜମେଣ୍ଟ ତିଆରି ହେଉଛି।
ମ୍ୟାନେଜମେଣ୍ଟ ପାଠ ପଢ଼ଉଛି, ତା ଠିକ୍। ଏଇଟା ମିସମ୍ୟାନେଜମେଣ୍ଟ ହେଉଛି। ଏଇଟା ହେଉଛି କ'ଣ, that is lack of experience, lack of eyesights, foresights. Government ଖାଲି ଚାହୁଁଛି ମୁଁ କେମିତି ନାଁ ନେଇଯିବି।
କେମିତି ଶୃଙ୍ଖଳିତ ହେବ? ଧାଡ଼ି ଦର୍ଶନର କଥା ଉଠୁଛି, ଆପଣଙ୍କୁ ଲାଗୁନି ଏମିତି ଏକାଥରେ ହୋ ହୋଇକି ଯେତେବେଳେ ଯିବେ ବହୁତ ଦଳାଚକଟା ହେବ ବୋଲି?
ଜମା ହେବନି, ଜମା ହେବନି।
କୋଉଟା ଶୃଙ୍ଖଳିତ ଦର୍ଶନ ହେବ?
ନାଇଁ, ଶୃଙ୍ଖଳିତ ଦର୍ଶନ ହେବା ପାଇଁ ମୋତେ ତ ସରକାର ଡାକିକି ପଚାରିବେନି।
କିନ୍ତୁ ମୁଁ ଯଦି ଆପଣଙ୍କୁ ବ୍ୟକ୍ତିଗତ ଭାବରେ ପଚାରେ?
ବ୍ୟକ୍ତିଗତ ଭାବରେ ପଚାରିଲେ ଏ ଧାଡ଼ି ଦର୍ଶନ ଜମା ରହିବନି।
ଧାଡ଼ି ରହିବନି,
ଆଦୌ ରହିବନି। ରାସ୍ତାରେ ବି ଯେଉଁ ଧାଡ଼ି, କାହିଁ ଧାଡ଼ି ରହିବ? ଧାଡ଼ି ରହିବ ଯଦି ବୁଢ଼ା ଲୋକଟେ 60-70 ବର୍ଷର, ସେ ଅଢ଼େଇ ଘଣ୍ଟା ମରିଯାଇଥିବ ସେ ଖରାରେ। ଛୁଆଟେ କିଏ ଧରିକି ଯାଇଛି। ଆଗରୁ କ'ଣ ମନ୍ଦିରକୁ ଲୋକ ଯାଉନଥିଲେ? ଖାଲି ଏପଟେ ଲୋକ ବହୁତ ହେଇଗଲେଣି, ଆରେ କ'ଣ ଧାଡ଼ିଟା ଆସିକି ଆସିକି 18 ନଳା ଯାଇ ପହଞ୍ଚିଯିବ ନା? ଆଗେ ଆମର କ'ଣ ହେଇଥିଲା, ଏଇ ଯେତେବେଠୁ ଧାଡ଼ି ଦର୍ଶନ ଏଇ 10-15 ବର୍ଷ ହେଲା ହେଇଛି, ମନ୍ଦିର ଆଗରେ ଥୋକେ ଲୋକ ରହିବେ, ଯେତେ ଏକାଥରେ ଗଦା ହେଇକି ଲୋକ ରହନ୍ତୁ, ଲକ୍ଷେ ଲୋକ ବି ରହନ୍ତୁ। ସେମିତି ଯେଉଁ ସାତ ପାହାଚ, ସେଠି ମଧ୍ୟ ବାଡ଼ି ଧରିକି ଲୋକ ରହିଥିବେ, ଅଗଣାରେ ଥକେ ଥିବେ, ଥକେ ପଶିଥିବେ ଭିତରେ। ଭିତରେ କୌଣସି ଲୁହା ବାଡ଼ ଫାଡ଼ ନଥିବ, କିଛି ଲୁହା ବାଡ଼ ନଥିବ, ପୁରା ଫ୍ରି ଛଡ଼ା ହେଇଯାଇଥିବ। ଯେତିକି ତାକୁ ପଶି ଯାଇଛନ୍ତି ସେମାନେ ଦେଖିକି ଯେତେବେଳେ ବାହାରିଯିବେ, ମୁକ୍ତିମଣ୍ଡପ ପଟ ପାହାଚରେ ବାହାରିଯିବେ, ଏପଟ ସାତ ପାହାଚ ଲୋକ ଫେର ଛାଡ଼ିଦେବ, ଚାଲ, ଫେର ଥୋକେ ପଶିଗଲେ, ଦିଆ ହେଇଗଲା, ଥୋକେ ଦେଖିଲେ ଚାଲିଗଲେ। ଇଏ ଥୋକେ ଯଦି ଖଲାସ ହେଉଥିବେ ଅନ୍ୟ ଦ୍ୱାରରେ, ସିଂହଦ୍ୱାର ପାଖରୁ, ସେ ଅନୁସାରେ ଗୋଟେ ଗୋଟେ ଥାକ ଯାଉଥିବେ। ହେଲେ ଏ ଗୋଟେ ପରେ ଗୋଟେ ଯେଉଁ ଛିଡ଼ା ହେବା ଘଣ୍ଟା ଘଣ୍ଟା ଧରି, ତା ହେବନି, ଆଦୌ ହେବନି। ଏଇଟାକୁ ବି ଏକ୍ସପେରିମେଣ୍ଟ ଦେଖାଯାଉ। ଏମିତି ଆଜି ଯାଏଁ ଚାଲିଥିଲା, ଆମେ ପାଠ ପଢ଼ି ଆସି ବାହା ହେବା ଯାଏଁ ଏମିତି ଚାଲିଥିଲା, କିଛି ଦଳା ଚକଟା ହେଉନଥିଲା।
ସାର୍, ଯିଏ ଯାହାର ବଳ ସେ ଅନୁସାରେ ଚଢ଼ିକି ପଳେଇବେନି ଏମିତି ହେଲେ ଲୋକ ଉପରେ?
କିଏ କାହା ଉପରେ ଚଢ଼ି ପଳଉଥିଲା? ବଳ ଥିଲେ କ'ଣ ମୁଁ ଆପଣଙ୍କ କାନ୍ଧ ଉପରେ ଚଢ଼ି ପଳେଇବି? ନା, ନୁହଁ।
କିନ୍ତୁ ଏତେ ବସ୍ ଚାଲିଲା, ଟ୍ରେନ୍ ବଢ଼ି ଯାଇଛି, ରାସ୍ତା ଭଲ ହେଇଗଲା, ଲୋକ ଅଧିକ ମାତ୍ରାରେ ଆସୁଛନ୍ତି ଏବେ କୁହାଯାଉଛି।
ଲୋକ ତ ନିଶ୍ଚୟ ଆସୁଛନ୍ତି। ଲୋକ ଯଦି ଆସୁଛନ୍ତି, ତା ଅର୍ଥ କ'ଣ କେବଳ ଧାଡ଼ି ଦର୍ଶନରେ? ଯଦି ଶୁଣନ୍ତୁ ଗୋଟେ କଥା, ଆପଣ ଠିକ୍ କଲେ ଯେ ଧାଡ଼ି ଦର୍ଶନରେ ଶୃଙ୍ଖଳିତ ହେବ। ବିଗତ 10 ବର୍ଷର ଧାଡ଼ି ଦର୍ଶନରେ ଦେଖିଲେ ଶୃଙ୍ଖଳିତ ଜାଗାରେ ବିଶୃଙ୍ଖଳିତ ହେଉଛି। You change the channel, change the channel. ଆପଣ ସବୁଦିନ ଜାଣିଲେ ଯେ ମୁଁ ସିଗାରେଟ୍ ଖାଇ ଗଲେ ମଧ୍ୟ ମୋ ପରିଷ୍କାର ଝାଡ଼ା ହେଉନି। 10 ବର୍ଷ ହେଲା ସିଗାରେଟ୍ ଖାଉଛି, ପରିଷ୍କାର ଝାଡ଼ା ହେଉନି। ମୁଁ କହିବି ସିଗାରେଟ୍ ଛାଡ଼, ଏଥର ଭାଙ୍ଗ ଖାଅ, ନହେଲେ ଗୁଡ଼ାକୁ ଘଷ, ନହେଲେ ମୋଦକ ଖାଅ। ଜାଣିଲ ତ ସିଗାରେଟ୍ ଖାଇଲେ ଝାଡ଼ା ହେଉନି, ଫେର ସିଗାରେଟ୍ ଖାଉଛ କାହିଁକି? ତେଣୁ ଧାଡ଼ି ଦର୍ଶନରେ ଯେତେବେଳେ ଶୃଙ୍ଖଳିତ ଜାଗାରେ ବିଶୃଙ୍ଖଳିତ ଦର୍ଶନ ହେଉଛି, ଆମକୁ ପୁଣି ଚିନ୍ତା କରିବାର ଅଛି କ'ଣ କଲେ ଶୃଙ୍ଖଳିତ ହେବ। ବସି ଭାବିବା କଥା। ତାକୁ ହିଁ ତାକୁ ହିଁ ତାକୁ ହିଁ ରିପିଟେସନ୍ କଲେ।
କିନ୍ତୁ ସରକାର ବାରମ୍ବାର କହୁଛନ୍ତି ଆମେ ଆଉ କିଛି ଦିନ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବୁ।
କେବେ କରିବ? କେବେ କରିବ?
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଭାଇ, ନମସ୍କାର।
ଆସିଥିଲେ, ଆମ ସହିତ କଥା ହେଲେ ପୋଡକାଷ୍ଟରେ। ଶୁଣୁଥିଲେ ଦର୍ଶକ ବନ୍ଧୁ ଡକ୍ଟର ବିବୁଧରଞ୍ଜନଙ୍କୁ, ଜଗନ୍ନାଥଙ୍କୁ ନେଇକି ଅନେକ କଥା, ଅନେକ କାହାଣୀ, ଆଉ ନିଜେ କଥା ହେଇଛନ୍ତି ଜଗନ୍ନାଥଙ୍କ ସହିତ, ଅନୁଭବ କରିଛନ୍ତି ଜଗନ୍ନାଥ କେମିତି। ବହୁତ କ୍ୱଚିତ ଲୋକ ଥାଆନ୍ତି ଏମିତି ଅନୁଭବ କରନ୍ତି ଜଗନ୍ନାଥଙ୍କୁ ପାଖରେ। ଜୟ ଜଗନ୍ନାଥ।